କଟକ ଟାଙ୍ଗୀ ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ 8 ଦଫା ଦାବି ନେଇ ଧାରଣାରେ ବସିଥିବା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ମାନଙ୍କୁ ସାଲେପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ସାକ୍ଷାତ କରି ଆଲୋଚନା କରିବା ସହିତ ଆନ୍ଦୋଳନକାରୀମାନଙ୍କ ଠାରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଗ୍ରହଣ କରିଥିଲେ। ତା ସହ ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକାମାନେ ସବୁବେଳେ ଶିଶୁ ଏବଂ ମାଆମାନଙ୍କର ଯତ୍ନ ନେଉଥିବା ବେଳେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ସହ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ଜନସାଧାରଣମାନଙ୍କୁ ସାହାଯ୍ୟ କରିଥିବାରୁ ଭରପୁର ପ୍ରଶଂସା କରିଥିଲେ। ଏ ଦିଗରେ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ସମ୍ମାନୀୟ ଆମମାନଙ୍କର ପ୍ରିୟ ବିଧାୟକ, ଯେଉଁ ଦିନଠୁ ସେ ଶୁଣିଲେଣି ମା ମାନେ ବ୍ଲକ ସାମ୍ନାରେ ଟାଙ୍ଗୀ ଚୌଦ୍ୱାର ବ୍ଲକର ବସିଛନ୍ତି, ସେଇ ଦିନଠୁ ମୋତେ 100 ଥର ଫୋନ୍ କରିଛନ୍ତି ଯେ ମୁଁ ପଦ୍ମପୁର ନିର୍ବାଚନ ସରିଲେ ମୋ ମା ମାନଙ୍କ ପାଖରେ ମୁଁ ପହଞ୍ଚିବି। ଏଇ ଯେଉଁ ଶ୍ରଦ୍ଧା ଆଉ ଯେଉଁ ଆଗ୍ରହ, ଯେଉଁ ଆପଣମାନଙ୍କ ପାଖରେ ପହଞ୍ଚିବାର ଯେଉଁ ଉତ୍କଣ୍ଠା, ପରଦିନ ସେ ପହଞ୍ଚିଲା ପରେ କାଲି ସକାଳୁ ବ୍ୟସ୍ତ ହେଉଥିଲେ ଆସିବା ପାଇଁ, ଚିଫ ମିନିଷ୍ଟର ଡାକିଲେ, ହଠାତ୍ ପଳେଇଲେ ଭୁବନେଶ୍ୱର। ଏଇ ଯେଉଁ ସ୍ନେହ ଶ୍ରଦ୍ଧା ଆପଣମାନଙ୍କ ପାଇଁ ପ୍ରତି ମାନ୍ୟବର ବିଧାୟକଙ୍କର ଅଛି, ସିଏ ନିଶ୍ଚିତ ଭାବେ ଯୋଉ ଯୋଉ ସ୍ତରରେ ଆପଣମାନଙ୍କ କଥା ଉଠେଇବା କଥା ଦୃଢ଼ତାର ସହ ଉଠେଇବେ, ଏ ବିଶ୍ୱାସ ଆପଣମାନେ ରଖନ୍ତୁ। ବିଧାନସଭା ହଉ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ହଉ, 5ଟି ସଚିବଙ୍କ ପାଖରେ ହଉ, ଆପଣଙ୍କ ମନ୍ତ୍ରୀଙ୍କ ପାଖରେ ହଉ, ରାଜରାସ୍ତାରେ ହଉ, ସବୁ ସ୍ତରରେ। ଇଏ ମାତ୍ର ଗୋଟିଏ ବିଧାୟକଙ୍କ ନିଷ୍ପତ୍ତି ଅନୁସାରେ ମା ମାନେ ନିଷ୍ପତ୍ତି ହେବ ନାହିଁ, ଇଏ ସାରା ରାଜ୍ୟର ନିଷ୍ପତ୍ତି। ଆପଣମାନେ ଯୋଉ ବେତନ ପାଉଛନ୍ତି, ରାଜ୍ୟ କେନ୍ଦ୍ର ସବୁ ସହଭାଗିତାରେ ଆପଣମାନେ ବେତନ ପାଉଛନ୍ତି। ଆପଣମାନେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସେବା କରୁଛନ୍ତି। ଆପଣମାନେ ଗରିବ ଲୋକଠୁ ଆରମ୍ଭ କରି ସାଧାରଣ ଲୋକଙ୍କ ଯୋଉ ସେବା କରୁଛନ୍ତି, ସେ ସେବାର କିଞ୍ଚିତ ମାତ୍ର ଅର୍ଥ ସରକାର ଆପଣମାନଙ୍କୁ ଦଉଛନ୍ତି। ମୋର ସରକାରଙ୍କ ପାଖରେ ଦାବି ରହିବ ମାନ୍ୟବର ବିଧାୟକ ତରଫରୁ, ଆପଣମାନେ ଯାହା ଦାବି କରୁଛନ୍ତି ଯଥାର୍ଥ ଦାବି, ଏ ଦାବି 100% ପୂରଣ ହେବା ଦରକାର। ଆପଣମାନଙ୍କ ମୁହଁରେ ହସ ଫୁଟିଲେ ଆମ ବିଧାୟକ ଖୁସି ହେବେ, ଏ କଥାରେ ଆପଣମାନଙ୍କର ସନ୍ଦେହ ରହିବା ଉଚିତ ନୁହେଁ। 100% ଯେତେବେଳେ ଯୋଉ ସମୟରେ ଦିନ ରାତି 24 ଘଣ୍ଟା କହିବେ, ଆମ ବିଧାୟକ ଆପଣମାନଙ୍କ ସାଙ୍ଗରେ ଅଛନ୍ତି। ମୁଁ ଏତିକି କହି ମୋ ବକ୍ତବ୍ୟ
ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଜନ୍ମଜୟ ଖିଲାର, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ସାମଲ, କହ୍ନେଇପୁର ପୂର୍ବତନ ସମିତି ସଭ୍ୟ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ଭଟିମୁଣ୍ଡା ସରପଞ୍ଚ ତାପସ କୁମାର ସାହୁଙ୍କ ସହ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।